ଆମେ ବାରମ୍ବାର କହିଲୁ ଅଟୋ ଡ୍ରାଇଭର ଗୁଡ଼ାକୁ ଆଣିକି କାହିଁକି ମୋ ବସ୍ ଡ୍ରାଇଭର କରିଛନ୍ତି? ସେମାନେ ମନା କରୁଛନ୍ତି, ନାଇଁ ଆଜ୍ଞା, ଆମେ ଲାଇସେନ୍ସ ଦେଖିକି ତାଙ୍କୁ ଡ୍ରାଇଭର ନିଯୁକ୍ତି ଦେଇଛୁ। ତେଣୁ ଆମର ସେ ଯଦି ବି କିଏ, ଆମେ ପଚାରିଲୁ, ଯଦି ଯିଏ ଆକ୍ସିଡେଣ୍ଟ କରୁ ତାପରେ କ'ଣ ଆକ୍ସନ୍ ନିଆଯାଉଛି ନା, ଆମେ ତାକୁ ବାହାର କରିଦେଉଛୁ। କିନ୍ତୁ ଆମେ ଦେଖୁଛୁ ସେ ଗୋଟେ ଡ୍ରାଇଭରକୁ ବାହାର କରିଦେଉଛନ୍ତି, ପୁଣି 15-20 ଦିନ ଗଲା ପରେ ପୁଣି ସେ ଡ୍ୟୁଟି କରୁଛି। କ'ଣ କହିଲେ? ନା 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 ନା, ବାହାର କରିବା କଥା ନୁହେଁ। ଆମେ ପା କହିଲୁ, ବାହାର କଲା ପରେ ପୁଣି ମଧ୍ୟ ତାଙ୍କୁ ପୁନର୍ନିଯୁକ୍ତି ଦେଉଛନ୍ତି। ଆମେ ଦେଖିଛୁ।
ଆଜ୍ଞା, ବର୍ତ୍ତମାନ ଏଠି କଣ ଆଲୋଚନା ଚାଲିଛି? ଏବେ ଆଲୋଚନା କଣ ଚାଲିଛି ଆଉ ଆପଣ ମାନେ ଅବିକା କଣ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଦାବି
ଆମର ଯେହେତୁ ଆମେ ବର୍ତ୍ତମାନ ତାଙ୍କୁ କହିଛୁ ରାସ୍ତାରେ ହମ୍ପସ ହେବ। ଦ୍ୱିତୀୟ କଥା ହେଉଛି ଗୋଟେ ଗରିବ ଝିଅଟି ତାର କ୍ଷତିପୂରଣ ପାଇବ ଏବଂ ଆମର ମୋ ବସ୍ର ଚଳାଚଳ ରଘୁନାଥପୁର ପଞ୍ଚାୟତରେ 40 ସ୍ପିଡ଼ରୁ ଅଧିକା ହେବନି, 40 ସ୍ପିଡ଼ ଭିତରେ ଚାଲିବ। ତେଣୁ ଆନ୍ସର ସେ ବିଚାର କରିବେ ବୋଲି କହିଛନ୍ତି ତାଙ୍କ ଅଥରିଟି ସହିତ କଥା ହେଇକି।
କଣ ଆନ୍ସର ଦେଇଛନ୍ତି ସେ?
ବର୍ତ୍ତମାନ ସୁଦ୍ଧା ମାନେ ଆଲୋଚନା ଚାଲିଛି, ତାଙ୍କ ଅଥରିଟି ଆଉ ଜଣେ କିଏ ଆସୁଛନ୍ତି ବାଟରେ।
ଆଜ୍ଞା, ଦୀର୍ଘ ସମୟ ହବ ଏଭଳି ଏକ ମର୍ମନ୍ତୁଦ ଘଟଣା ଘଟିଲା, ତଥାପି ଅଧିକାରୀ କାହିଁକି ଆସିଲେ ନାହିଁ ଦୀର୍ଘ ସମୟ ହବ?
ପ୍ରତିଦିନ ଏଇଭଳି ଘଟଣା ଘଟୁଛି।
ସେ ତାଙ୍କର ଆପଣ ଜାଣିଥିବେ ମୋ ବସ୍ର ଅଧିକାରୀମାନେ କେଉଁ ଟାଇପ୍ର, ସମସ୍ତେ ଜାଣିଛନ୍ତି, ମିଡ଼ିଆ ଜାଣିଛି, ପବ୍ଲିକ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ବିଲକୁଲ କ୍ରୁଟ୍ ଅଧିକାରୀ ରହିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ୍ରୁଟ୍ ଅଧିକାରୀ ଯିଏ ଆଲୋଚନା କରୁଥିଲେ, ତେଣୁ
ଆମେ କଥା ହେବା ମୋ ବସର ଯେ ଆଜ୍ଞା, କଣ କହିବେ?
କ୍ରୁଟ୍ ଅଧିକାରୀ ରହିଛନ୍ତି ଭାଇ।
ଶୁଣନ୍ତୁ,
କଣ କହିବେ ଆଜ୍ଞା? ଆପଣ ମୋ ବସ୍ ତରଫରୁ ଆସିଛନ୍ତି, କଣ ତାଙ୍କ ମାଙ୍କ କଣ ଆଲୋଚନା କଲେ ଆଜ୍ଞା?
ତାଙ୍କ ମା ସହିତ ଆମେ କଥା ହେଇଛୁ।
କଣ ଆଲୋଚନା କଲେ?
ବର୍ତ୍ତମାନ ଆଲୋଚନା ଚାଲିଛି, କିଛିଟା କମ୍ପେନସେସନ ପାଇଁ ଆମେ ଆରେଞ୍ଜ କରଉଛୁ, ସେତିକି।
କେତେ ଟଙ୍କା କଣ ଇଏ କରିଛନ୍ତି?
ବର୍ତ୍ତମାନ ସାର୍ ଆମେ 1 ଲାଖ ଆରେଞ୍ଜ କରୁଛୁ, ଆଉ ଟିକେ ପଇସା ଆମେ ନେଇକି ଆସୁଛୁ ଆଡ଼ିସନାଲ।
ମୋ ବସ୍ ପକ୍ଷରୁ ବାରମ୍ବାର ଏଭଳି ଘଟଣା ଘଟୁଛି।
ସେମାନଙ୍କର କ୍ଷତିପୂରଣ ଦାବି କଣ ରହୁଛି?
ରାଜଧାନୀରେ ମୋ ବସ୍ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, ଲୋକମାନେ
ସ୍ପିଡରେ ଶୁଣନ୍ତୁ, ମୁଁ
କାହିଁକି ଭାଇ, କୋଉଠି ତ୍ରୁଟି ରହୁଛି?
ପ୍ରାଣ ହଁ, କୋଉଠି ତ୍ରୁଟି ରହୁଛି?
କହୁଛି ଶୁଣନ୍ତୁ, ଆକ୍ସିଡେଣ୍ଟ ହେଉଛି କହିକି ଆମେ କ'ଣ କରୁଛୁ, ସବୁ ଭେହିକିଲର ସ୍ପିଡ ଲିମିଟ୍ ବି କମେଇ ଦେଇଛୁ। ଏ ଗାଡ଼ିର ବି ସ୍ପିଡ ଲିମିଟ୍ 40 ଭିତରେ ହିଁ ଥିଲା, ତ 40 ତାର ସ୍ପିଡ ଥିଲା, ବୁଝିପାରିଲେ?
କ୍ୟାମେରା ସାର୍ବଜନୀନ କରିବେ, ଯୋଉ କ୍ୟାମେରା ଭିଡିଓ ରହିଛି, କେତେ ସ୍ପିଡ?
ହଁ, ଦେଖିପାରିବା, କିଛି ଅସୁବିଧା ନାହିଁ, 40ରେ ହିଁ ସ୍ପିଡ ଥିଲା।
କେବଳ ଏ ଘଟଣା ନୁହଁ, କେବଳ ଏ ଘଟଣା ନୁହଁ, ଆପଣ ରାଜମହଲ କଥା କୁହନ୍ତୁ କିମ୍ବା ରାଜଧାନୀର ଯେକୌଣସି ଜାଗାରେ କଥା କୁହନ୍ତୁ, ମୋ ବସ୍ ବାରମ୍ବାର ଏଭଳି ଘଟଣା ଘଟୁଛି।
ହଁ, ଏଇଭଳିଆ ଘଟଣା ନ ହେବା ପାଇଁ ଆମେ ଚେଷ୍ଟା କରୁଛୁ ଆଜ୍ଞା, because
କାହିଁକି ଆପଣମାନଙ୍କୁ ଲୋକମାନେ ଅଭିଯୋଗ କରୁଛନ୍ତି ଆପଣ ଭଲ ଭାବରେ ଡ୍ରାଇଭିଂ ଟ୍ରେନିଂ ଯୋଉମାନେ ନେଇନାହାନ୍ତି ସେମାନଙ୍କୁ ବସ୍
ଲୋକ ଅଭିଯୋଗ କରୁଛନ୍ତି ଅଟୋ
ଇଭେନ୍
ଦଉଛନ୍ତି।
ଚାଳକ ବସ୍ ଚଲାଉଛନ୍ତି ବୋଲି।
ଶୁଣନ୍ତୁ, ଆଜି ସକାଳେ, ନାଇଁ, ସେମିତି ନାହିଁ, ଆଜି ସକାଳେ ବି ଇଭେନ୍ ଆପଣ ଯେଉଁ ଇନସିଡେଣ୍ଟ ହେଇଛି, ଆଜି ସକାଳେ ବି ଆମେ କାଉନସିଲିଂ କରୁଛୁ ସେମାନଙ୍କୁ। ସେ କ୍ୟାପ୍ଟେନ୍ ବି ଥିଲା ସେ ଭିତରେ। ଯେତେବେଳେ କାଉନସିଲିଂ କଲୁ, ତାକୁ କହିଲୁ ଯେ ଡ୍ରାଇଭିଂ ଠିକରେ କରିବ, ମନ ଦେଇକି ଗାଡ଼ି ଚଲେଇବ, ଆଉ କିଛି ଫ୍ୟାମିଲି ଇସ୍ୟୁସ୍ ଥିଲେ ଘରେ ଛାଡ଼ିକି ଆସିବ, ଏଇଠି ଆସିକି ତାଙ୍କୁ ଏମିତି ସେମିତି ବ୍ୟବହାର କରିବନି। ତମକୁ ଏଣ୍ଡ ପଏଣ୍ଟରେ ପହଞ୍ଚିବାଟା ଓକେ, ବଟ୍ ସ୍ପିଡ଼ରେ ଯିବା ଦରକାର ନାହିଁ, ଟିକେ ଲେଟ୍ ହେଲେ ଆମେ ଚଳିବ, ଟ୍ରିପ୍ ପ୍ଲସ୍ ହେଲେ ବି ଆମେ ଚଳିବ। ଏତେ ସବୁ ଯାକ ତାଙ୍କୁ କହିକି ସକାଳେ ଆଉ କାଉନସିଲିଂ କରି ପଠାଉଛୁ।
ମାନେ କଣ ଆପଣଙ୍କର ଯୋଉ ଡ୍ରାଇଭର ମାନେ ରହିଛନ୍ତି ସେମାନେ ଆପଣଙ୍କ କଥା ଶୁଣୁନାହାନ୍ତି?
ଏ ଯୋଉ ସମୟ ନିର୍ଦ୍ଧାରିତ କରାଯାଇଛି, ସେଥିପାଇଁ ଏଇଭଳିଆ ଆକ୍ସିଡେଣ୍ଟ ଘଟୁଛି କି?
ଆଜ୍ଞା,
ଯୋଉ ଆପଣ ଯୋଉମାନେ ଡ୍ରାଇଭର ଯୋଉ ନିୟୋଜିତ କରିଛନ୍ତି ସେମାନେ ଆପଣଙ୍କ କଥା ଶୁଣୁନାହାନ୍ତି?
ନାଇଁ, ଶୁଣୁଛନ୍ତି ତ
ଆଉ ବାରମ୍ବାର ଏଭଳି କାରଣ କାହିଁ ହଉଛନ୍ତି?
କୋଉଠି ତ୍ରୁଟି ହଉଛି?
ବାରମ୍ବାର ସେ ଗୋଟେ। ଶୁଣନ୍ତୁ, ଯିଏ ଲୋକଟା ଆକ୍ସିଡେଣ୍ଟ କରୁ ତାକୁ ଆମେ କାଟି ଦେଇଛୁ। ଏଇ ଯୋଉ ପ୍ରଥମ ଯୋଉ କ୍ୟାପ୍ଟେନଟା ଆସିଛି, ଆଜି ଯୋଉ ଆକ୍ସିଡେଣ୍ଟ ହେଇଛି, ତାର 3 ବର୍ଷ ହେଲାଣି ଆମ ସହିତ କାମ କରୁଛି ଏଇଠି।
ପାରାମିଟର କଣ ରଖୁଛନ୍ତି ଚୟନ କରିବା ପାଇଁ? ଡ୍ରାଇଭର ଚାଳକକୁ ନିୟୋଜିତ କରିବା ପାଇଁ ଆପଣ ପାରାମିଟର ଯାହା ରଖୁଛନ୍ତି, ଗାଇଡଲାଇନ
ଠିକ ସେ ପ୍ରଶିକ୍ଷଣ ମିଳୁଛି?
କହୁଛି ନାଇଁ, ସେମିତି ନାଇଁ।
ଫିଲଅପ୍ ହଉନି ବୋଲି ଅଭିଯୋଗ ଆଣୁଛନ୍ତି ସ୍ଥାନୀୟ
ଆମର ବର୍ତ୍ତମାନ ଏବେ ଆମେ ଲୋକ ନେଉଛୁ ଛତିଆରୁ ହିଁ କରିବା ପାଇଁ। ଆମକୁ ଏବେ ରିସେଣ୍ଟଲି ବି ଆମକୁ ଟ୍ରାନ୍ସପୋର୍ଟ କମିଶନର ତରଫରୁ ବି ଆମକୁ ଆସିଛି ଯେ ଆମକୁ ଓନ୍ଲି ସୁଭାଗ ଥ୍ରୁରେ ହିଁ କରିବୁ, ତାଙ୍କ ଥ୍ରୁରେ ହେଲେ କରିବୁ, ନହେଲେ କାହାକୁ କ୍ୟାପ୍ଟେନ୍ ଆଣିବୁ ନାହିଁ।
ଏଇ ରୁଟରେ ଟୁରିଷ୍ଟ ବସ୍ ଶହ ଶହ ଯାଉଛି, ସେଗୁଡା ଦୁର୍ଘଟଣା କରୁନି, ଆପଣ ବସ୍ କାହିଁକି?
ଅଲରେଡ଼ି ଯିଏ ଅଛନ୍ତି, ଅଲରେଡ଼ି ଯିଏ ଅଛନ୍ତି, ଶୁଣନ୍ତୁ, ଅଲରେଡ଼ି ଯିଏ ଅଛନ୍ତି, ଆପଣ ଯେକୌଣସି ଭେହିକିଲ୍ ଧରନ୍ତୁ, 40ରୁ ଅଧିକ ସ୍ପିଡ୍ ଯଦି ହେବ ଟାଉନ୍ ଭିତରେ କି କୋଉଠି ବି ହେବ, ଏନ୍ଏଚ୍ରେ ଛାଡ଼ି ଦିଅନ୍ତୁ, ଟାଉନ୍ ଭିତରେ ଯୋଉଟା ବି ଥିବ 40ରୁ ସ୍ପିଡ୍ ଅଧିକ ଯିବ ନାହିଁ।
କିନ୍ତୁ ସ୍ପିଡ ଲିମିଟ ମାନୁନାହାନ୍ତି ବୋଲି ଗୋଟେ ଅଭିଯୋଗ ବାରମ୍ବାର ହଉଛି।
ଇଭେନ୍ ଇଲେକ୍ଟ୍ରିକ୍ ବସ୍ ବି 35 ସ୍ପିଡ୍ ହିଁ ମ୍ୟାକ୍ସିମମ୍ ତାକୁ କରିଦେଇଛୁ।
ଓଭରଟେକ୍ରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ରହୁଛି, ଓଭରଟେକ୍ କରୁଛନ୍ତି
ଯୋଉ
ଠିକ୍ ଅଛି,
ମନ ଇଚ୍ଛା।
ଡ୍ରାଇଭର ମାନେ ଏଭଳି କରୁଛନ୍ତି ତାଙ୍କ ପାଇଁ ଆପଣ କାର୍ଯ୍ୟାନୁଷ୍ଠାନ କଣ ନଉଛନ୍ତି?
ଆପଣ ଏବେ ତାଙ୍କୁ ସାର୍ ଦେଖନ୍ତୁ, ଯୋଉଟା ଗ୍ରେଭ୍ ମିଷ୍ଟେକ୍ ରହୁଛି, ଯେମିତି ଏଇଟା ଫ୍ୟାଟାଲ ଆକ୍ସିଡେଣ୍ଟଟା, ଏଇଟା ପିଓରଲି ତାର ଭୁଲ, କ୍ୟାପ୍ଟେନ୍ ପିଓରଲି ଭୁଲ ଏଇଟା।
ଆଜ୍ଞା, ଗୋଟେ କଥା ହଉଛି,
ତାକୁ ଆମେ ସମର୍ଥ କରୁନୁ କି ତାକୁ କିଛି ପ୍ରୋଟେକ୍ଟ କରିବାକୁ ଚେଷ୍ଟା
ଜଣେ
ନା,
କରୁନୁ।
ଆକ୍ସିଡେଣ୍ଟ ଘଟାଇଲା ପରେ ପୁଣି
କାର୍ଯ୍ୟାନୁଷ୍ଠାନ କଣ ନଉଛନ୍ତି?
ରାସ୍ତା ଉପରେ ମୋ ବସ୍ ରେସିଂ କରୁଛନ୍ତି।
କହୁଛି, ମୋ କଥା ଶୁଣନ୍ତୁ।
ଆପଣଙ୍କର ପ୍ରଥମ ଆଗେ ଦାୟିତ୍ୱ, ରେସିଂ କରୁଛନ୍ତି ମୋ ବସ୍ ଜଣଙ୍କ ସହିତ ଜଣେ, ଗୋଟେ ପରେ ଗୋଟେ ବସ୍ ରେସିଂ କରୁଛନ୍ତି ରାସ୍ତା ଉପରେ।
କାର୍ଯ୍ୟାନୁଷ୍ଠାନ କଣ ନଉଛନ୍ତି? କାର୍ଯ୍ୟାନୁଷ୍ଠାନ କଣ ନଉଛନ୍ତି?
ଏ ଜିନିଷକୁ କେବେ ଧ୍ୟାନ ଦେଇଛନ୍ତି ଆପଣ?
ନାଇଁ ସାର୍, ଏଇଠି କ'ଣ ହେଉଛି ସାର୍, ଆମେ ଚେଷ୍ଟା କରୁଛୁ ଲୋକମାନଙ୍କୁ, କ୍ୟାପ୍ଟେନ୍ ମାନଙ୍କୁ, ସମସ୍ତଙ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛୁ, ସବୁ ଯାକ କରୁଛୁ। ହେଲେ ଇସ୍ୟୁ କ'ଣ ହେଉଛି ଏଇଠି, ଯେତେବେଳେ ସାର୍ ଆମେ ବାଇକ୍ରେ ଭେହିକିଲ୍ ଯାଉଛି, ସେମାନେ କମ୍ପ୍ଲେନ୍ କରୁଛନ୍ତି କ୍ୟାପ୍ଟେନ୍ ସାର୍। ଏବେ ଯୋଉ ରିସେଣ୍ଟଲି ଯୋଉ ଆକ୍ସିଡେଣ୍ଟ ହେଇଥିଲା, ଆପଣ ରାଜମହଲରେ ଦେଖିଥିବେ, ମଲ୍ଟିପଲ୍ ଗୋଟେ କାର୍, ଗୋଟେ କାର୍, ଗୋଟେ କାର୍ ପଛରେ କ'ଣ ହେଇଛି ଗୋଟେ।
ଏବେ ଆଜ୍ଞା କାର୍ଯ୍ୟାନୁଷ୍ଠାନ କଣ କାର୍ଯ୍ୟାନୁଷ୍ଠାନ ସମ୍ବନ୍ଧରେ କଣ କହିବେ?
ୟାକୁ ସାର୍, ୟାକୁ ୟା ଏଗନେଷ୍ଟ ସାର୍ ଏଫଆଇଆର ହେଇକି ୟାକୁ ଥାନାରେ ପୁରା ଯାଉଛି।
କାର୍ଯ୍ୟାନୁଷ୍ଠାନ କଣ ନିଆଯାଉଛି?
ୟାକୁ ବେଲ୍ ଫେଲ୍ କିଛି ଦିଆଯିବନି, କିଛି ସପୋର୍ଟ ତାକୁ କିଛି ସପୋର୍ଟ ଦିଆଯିବନି।
ଆଜିର ଘଟଣାରେ ଭୁଲ କାହାର ସାର୍?
ତ ସେ ଡ୍ରାଇଭର ଏଗନେଷ୍ଟରେ।
ଆଜିର ଘଟଣାରେ ଭୁଲ କାହାର?
ଭୁଲ ସମ୍ପୂର୍ଣ୍ଣ ସାର୍।
ଆପଣ କଣ ଜାଣୁଛନ୍ତି ପ୍ରାଇମେରୀ?
ଇଏ ଯୋଉ କ୍ୟାପ୍ଟେନ୍ ସାର୍, ଇଏ ଯୋଉ ଗାଡ଼ି ଚଲାଉଥିଲା, ସେ ଏକା କିଛି ଗୋଟେ ଭୁଲ କରି, ତା ସହିତ ବି ଯାଇ ଦେଖା ହେଇନି, କଥା ହେଇନୁ କିଛି, ତା ସହିତ କିଛି ଆମେ କିଛି ବି ନାଇଁ ଇଣ୍ଟରାକ୍ଟ ହେଇନି, because ଆମେ ତାକୁ କଲ୍ କରୁଛୁ ଚେଷ୍ଟା କରିବା ପାଇଁ।
ଝିଅଟି ସାର୍ ବାହାରେ ଡାହାଣ ପଟେ ଯାଉଥିଲା ରୋଡର, ଇଏ ବସ୍।
ଆଜ୍ଞା, ସେ ଆମେ ପାଇଲୁ ସାର୍, ସେ ଯେଉଁ ଡିଭାଇଡରରୁ ଏମିତି ବୁଲିକି ଆସୁଥିଲା ବୋଲି ଖବର ପାଇଲୁ, ଯାହା ଏଇଠି ଲୋକାଲ ଲୋକଙ୍କ କଥା ହେଇକି ଆମେ ଯାହା ପାଇଲୁ। ଏଥିରେ ସାର୍ ଆମ ଏଇ କ୍ୟାପ୍ଟେନ୍ ଯେଉଁ ଗାଡ଼ି ଚଲାଉଥିଲେ ତାର ସମ୍ପୂର୍ଣ୍ଣ ଭୁଲ ଅଛି, ତାକୁ ପୁରା ଆମେ
ସାର୍, ଥାନାରୁ ବାହାରିଲା ପରେ ପୁଣି ପୁନଃ ନିଯୁକ୍ତି ଦଉଛନ୍ତି କି ଆପଣ ବସ୍ ଡ୍ରାଇଭରଙ୍କୁ?
ନା କେବଳ ଆପଣ
ନାଇଁ, ଯେମିତି ସାର୍, ଯେମିତି ଦେଖନ୍ତୁ, ଯେମିତି ଟିକେ ଘଷାଘଷି ହେଇ କେସ୍ ଯାଉଛି, ଯେଉଁଥିରେ ସାର୍ ଦେଖନ୍ତୁ ସାଇଡ଼ରୁ ହେଇକି କାର୍ ଘଷିକି ପଳେଇ ଯାଉଛି, ସେଗୁଡ଼ା କେସ୍ରେ ସାର୍ ଆମେ ମ୍ୟାଡ଼ାମ୍ ଟିକେ ଆମେ ଚେଷ୍ଟା କରୁଛୁ ଯେ ଥାନାରେ ଯାହା କମ୍ପେନସେସନ୍ ହେଇପାରୁଛି କି ତାର ତାଙ୍କ ଦୁଇ ଜଣ ମାନେ କମ୍ବାଇଣ୍ଡ ଯାହା ବି ସମର୍ଥନ ହେଉଛନ୍ତି ହେଇକି ତାପରେ ତାକୁ ଛଡ଼ାଯାଉଛି, ତାପରେ ତାକୁ କିଛି ଦିନ ସସ୍ପେଣ୍ଡ କରାଯାଉଛି, ଆଉ ଥରେ ତାକୁ ପଠାହେଉଛି ଆପଣଙ୍କର ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଛତିଆ ପଠାହେଉଛି, ଟ୍ରେନିଂ ହେଲା ପରେ ଆଉ ଥରେ ତାକୁ ନିଯୁକ୍ତି ଦିଆଯାଉଛି ଏଇଠି।
ସାର୍, ବାରମ୍ବାର ଯୋଉ ଧନ ଜୀବନ ଦାଉରେ ଲାଗୁଛି, ଏଥିପାଇଁ ଆପଣ କଣ କାର୍ଯ୍ୟାନୁଷ୍ଠାନ ନେବେ, କଣ ଆପଣ ଚାହିଁବେ?
ଆପଣ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? କଡ଼ା କାର୍ଯ୍ୟାନୁଷ୍ଠାନ କଣ ନିଆଯାଇଛି? ଏତେ ସଂଖ୍ୟାରେ ଆକ୍ସିଡେଣ୍ଟ ହଉଛି, ଏତେ ସଂଖ୍ୟାରେ ଲୋକ ମରୁଛନ୍ତି, ଆପଣ କଡ଼ା କାର୍ଯ୍ୟାନୁଷ୍ଠାନ କଣ ନେଇଛନ୍ତି ମତେ କୁହନ୍ତୁ।
ବର୍ତ୍ତମାନ ସାର୍ ଏଇ ଜିନିଷ କହୁଛୁ, ବର୍ତ୍ତମାନ ଆମେ ଡ୍ୟାସ୍ କ୍ୟାମ୍ ଯେଉଁଟା ଅଛି, ଆଡାସ୍ ଯେଉଁଟା ଅଛି, ଯେଉଁଟାକୁ କୁହନ୍ତୁ କି ଗାଡ଼ିର ସବୁ ସାଇଡ଼ରୁ ଦେଖାଯିବ, ଆଡାସ୍ ଡ୍ୟାସ୍ କ୍ୟାମ୍ ଆପଣ ଜାଣିଥିବେ ତା ବିଷୟରେ। ସେଗୁଡ଼ା ଜିନିଷ ସାର୍ ଆମେ RFP ବର୍ତ୍ତମାନ ବହୁତ ଶୀଘ୍ରରେ ଫ୍ଲୋଟ୍ କରିବାକୁ ଯାଉଛୁ। ସେ ହେଲା ପରେ ଆମେ that will promote କି ଆପଣଙ୍କ ଆକ୍ସିଡେଣ୍ଟଟା ଆଟଲିଷ୍ଟ ସାର୍ 60%, 70% ପୁରା କମିଯିବ, 70% ପୁରା କମିଯିବ। କ'ଣ ହେବ ଏଥିରେ ଆଡାସ୍ରେ ଆପଣଙ୍କ ଭେହିକିଲଟା ଦି ଭେହିକିଲଟା ମଝିରେ ଡିଷ୍ଟାନ୍ସଟା ଅଟୋମେଟିକାଲି ବ୍ରେକିଂ ହେଇକି ରହିଯିବ। ଆପଣଙ୍କୁ ଅଲରେଡ଼ି କ୍ୟାମେରାରେ ଗୋଟେ ଡ୍ୟାସବୋର୍ଡ଼ ଥିବ, ସେଥିରେ ଦେଖାଯିବ ଯେ ଆଗକୁ ପଛରେ ଏତିକି ଗାଡ଼ି ଆସୁଛି, ଆପଣଙ୍କୁ ସ୍ପିଡ଼ଟା ଚଲାନ୍ତୁ, ଇଣ୍ଡିକେସନ୍ ବି ମଝିରେ ଥିବ ସେଥିରେ। ଏଇଟା 360 ଡିଗ୍ରୀ କ୍ୟାମେରା କୁହନ୍ତି ତାକୁ, ଯେଉଁ ସବୁ ସାଇଡ଼୍ ଲାଗିବ। ଏଗୁଡ଼ା ସବୁ ଜିନିଷ କରୁଛନ୍ତି ଆଉ ମାନେ this is the
ସାର୍, ପହଞ୍ଚିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଆପଣଙ୍କର ଅଛି, ସେ ନିର୍ଦ୍ଧାରିତ ସମୟରେ।
ନହେଲେ ଟ୍ରିପ୍ଲସ୍ ହେଉଛି ମ୍ୟାଡ଼ାମ୍, ଗାଡ଼ି ଯଦି ଟାଇମ୍ରେ ପହଞ୍ଚୁନି ଟ୍ରିପ୍ଲସ୍ ହେଉଛି, ଦେଖୁନାହାନ୍ତି ଆଜିକା ଡେଟ୍ରେ।